କାହାର ପୁଷ ମାସ ତ କାହାର ସର୍ବନାଶ। ଗୋଟିଏ ପଟେ ବାତ୍ୟା ଭୟରେ ଲୋକମାନେ ପରିବା ମାର୍କେଟରେ ଗହଳି ଲଗାଇଥିବା ବେଳେ ଅନ୍ୟପଟେ ଗ୍ରାହକଙ୍କୁ ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି ବେପାରୀ। 100 ଜାଗାରେ 150 ଟଙ୍କାରେ ବିକୁଛନ୍ତି ପରିବା। ଏ ଚିତ୍ର ହେଉଛି କଟକ ଛତ୍ର ବଜାରର। ମୁଣ୍ଡ ଉପରେ ସମ୍ଭାବ୍ୟ ବାତ୍ୟା ଦାନା ଥିବା ବେଳେ ଏହାକୁ ଆଖି ଆଗରେ ରଖି ସମସ୍ତେ ନିଜ ନିଜର ଆବଶ୍ୟକ ସାମଗ୍ରୀ ସଂଗ୍ରହ କରୁଥିବା ବେଳେ କଟକ ଛତ୍ର ବଜାରରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ବ୍ୟବସାୟୀମାନେ ସିଧାସଳଖ ଖାଉଟିଙ୍କ ଠାରୁ ମନ ଇଚ୍ଛା ଦର ଲଗାଇ ଟଙ୍କା ନେଉଥିବା ବେଳେ କଳାବଜାରୀଙ୍କ କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ଯାଞ୍ଚ କରାଯାଉନାହିଁ ବୋଲି ହୋଇଛି ଅଭିଯୋଗ।
ବର୍ତ୍ତମାନ କୃତ୍ରିମ ରେଟ୍ଟାକୁ ବଢ଼େଇ ଦେଉଛନ୍ତି ବେପାରୀମାନେ, ଖାଉଟିକୁ ହନ୍ତସନ୍ତ କରୁଛନ୍ତି। ପ୍ରକୃତ ପକ୍ଷେ ସରକାରଙ୍କ ତରଫରୁ ସେ କୌଣସି ଟାସ୍କ ଫୋର୍ସ କି କୌଣସି ଯାଞ୍ଚ କରିବା ଟିମ୍ ନାହିଁ, ଯାହାଫଳରେ ଆପଣମାନେ ଯଦି ଯାଉଛନ୍ତି, ଆପଣମାନଙ୍କର ବୁମ୍କୁ ଦେଖିକି ସେମାନେ 100 ଟଙ୍କା କହୁଛନ୍ତି ଆଳୁ ଧଡ଼ା 3 କିଲୋ, କିନ୍ତୁ ଆମେ ଗଲେ ଆମକୁ କହୁଛନ୍ତି 150 ଟଙ୍କା।
ବାତ୍ୟାକୁ ନେଇକି ଆଉ ଟିକେ ଅଧିକା ଉଚ୍ଚା ରେଟ୍ ରହିଛି, ଯାହାକି ଯେ ମାର୍କେଟରେ ଆଳୁ ରେଟ୍ ଏବେ ଚାଲିଛି 50 ଟଙ୍କା। କାଲି ସନ୍ଧ୍ୟାବେଳେ ଥିଲା 40 ଟଙ୍କା, ବଟ୍ ଆଜି ବାତ୍ୟା ନ୍ୟୁଜ୍ ଶୁଣି ସାରିଲା ପରେ ଆଜି ଛତ୍ର ବଜାର, ଯେଉଁଠି ସବୁଠାରୁ ଶସ୍ତା ପରିବା ମିଳେ, ଆଜି ସେଠି ବି 50 ଟଙ୍କା ହେଉଛି ପରିବା।
ତେବେ କେବଳ ସେତିକି ନୁହଁ, ଗତ 2 ଦିନ ତଳେ ଯାହା ଦରଦାମ ଥିଲା ବର୍ତ୍ତମାନ ତାହା 20ରୁ 30 ଟଙ୍କା ବଢ଼ିଯାଇଛି। ଏମିତିକି ଆଳୁ 180 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ଏହା କୌଣସି ସମୁଦ୍ରକୂଳିଆ ଅଞ୍ଚଳ ନୁହଁ, ସାଧାରଣ ଲୋକଙ୍କ ପାଇଁ ହିଁ ବଢୁଛି ଦରଦାମ। ବାତ୍ୟା ଆସିବ ଯିବ, କିନ୍ତୁ ଲୋକ ଯଦି ଆବଶ୍ୟକତା ଠାରୁ ଅଧିକ ସଂଗ୍ରହ କରିବେ ତେବେ ଏହିଭଳି ପରିସ୍ଥିତି ସୃଷ୍ଟି ହେବାଟା ଥୟ।
ଛତ୍ର ବଜାର ତ ଆଜ୍ଞା ପଶି ବି ହେଉନି, ଏତେ ଭିଡ଼ ଅଛି ଏବେ। କାରଣ କାର୍ତ୍ତିକ ମାସ ପାଇଁ ତ ବହୁତ ମାନେ ଥିଲା, ପରିବା ରେଟ୍ ବଢ଼ିଥିଲା, ବଟ୍ ବାତ୍ୟାର ନ୍ୟୁଜ୍ ଶୁଣି ସାରିଲା ପରେ ଲୋକଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛି, ଯେଉଁଥିପାଇଁ କି ପରିବାର ରେଟ୍ ପୁରା ଆକାଶ ଛୁଆଁ ହେଇଯାଇଛି। ଯେଉଁଟା କାଲି ଆମେ ଶୁଣିଥିଲୁ 40 ଟଙ୍କା ଥିଲା, ଆଜି ସେଇଟା 70 ଟଙ୍କା ହେଇଯାଇଛି। ଆଉ ଆଳୁ ରେଟ୍ ତ ଛୁଇଁ ବି ହେବନି, ଏତେ ରେଟ୍ ବଢ଼ିଯାଇଛି ତାର।
ବଜାର ହାଲଚାଲ ବହୁତ ଅଧିକ ମହଙ୍ଗା ରହିଛି, ଉଚ୍ଚା ମାର୍କେଟ ରହୁଛି। କାରଣ ଯେ ପବ୍ଲିକ ଯେଉଁ ଭୟଭୀତ ହେଇକି ବାତ୍ୟାର ସକାଶେ ଭୟଭୀତ ହେଇକି ଅଧିକ ପଳେଇ ଆସୁଛନ୍ତି, ମାଲ ମନ ଇଚ୍ଛା ନେଇଯାଉଛନ୍ତି, ଅଧିକ ରେଟ୍ ଦେଇକି ନେଇଯାଉଛନ୍ତି, କୌଣସି କିଛି ବାଡ଼ବତା ରହୁନି। ତେଣୁ ସେଇଥିପାଇଁ ଅଧିକ ରେଟ୍ଟା ହେଇଯାଉଛି ଆଉ ମାଲ ସର୍ଟକୁ ରେଟ୍ ଅଧିକ। ଆଉ ଆଜ୍ଞା ବାତ୍ୟା ଆସିଲେ ମନରେ ଭୟ ରହିଲେ କ'ଣ ହେବ ଆଜ୍ଞା? ବାତ୍ୟା ପବନ ତ ଆସିବ, ଭୟ ତ ନିଶ୍ଚିତ ସମସ୍ତଙ୍କର ରହିବ। ତା ମାନେ ନେଇ ଘରେ କ'ଣ ମଜବୁତ କରି ରଖିଲେ ଭୟଭୀତ ଛାଡ଼ିଯିବ? ତାକୁ ତ ଖାଇବେ ନା ଆପଣ। ବାତ୍ୟା ପବନ ଆସିବ, ଆପଣ ତ ଘର ଲାଇନ୍ ନଥିବ, କିଛି ନଥିବ, ବଞ୍ଚିବେ କେମିତି? 5 ଜାଗାରେ 10 କିଲୋ ନେଇଛି ଘରେ ମଜବୁତ କରି ରଖିବା ମାନେ କ'ଣ?
ତେବେ ଗୋଟିଏ ପଟେ ବାତ୍ୟା ଭୟରେ ଭୟଭୀତ ଜନସାଧାରଣ, ଅନ୍ୟପଟେ ବାତ୍ୟାର ଲାଭ ଉଠାଉଛନ୍ତି ଲାଭଖୋର ବ୍ୟବସାୟୀ। ତେଣୁ ଏପରି ସ୍ତରରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।